ବାବାରେ ବାବା, ଘଟିଛି ଇଏ କି ଦୁର୍ଘଟଣା! ପୁରା ହିରୋ ପରି ଗାଡ଼ି ଚଲାଉଥିଲେ ଆଉ କାର ଭିତରେ ଥିଲେ ୪ ଜଣ ବ୍ୟକ୍ତି। କୌଣସି କାର୍ଯ୍ୟରେ ସକାଳୁ ସକାଳୁ ଘରୁ ବାହାରି ପଡ଼ିଥିଲେ ଆଉ ପୁରା ହିରୋ ପରି ମଝି ରାସ୍ତାରେ ଗାଡ଼ି ଚଲାଉଥିଲେ। ଆଉ ଅଧାବାଟରେ ଘଟିଲା ଏଭଳି ଦୁର୍ଘଟଣା, ଯେଉଁ ଦୁର୍ଘଟଣାରେ ଦୁଇଟି କାର ହେଲା ଚେପା। ଆଉ ଘଟଣାସ୍ଥଳରେ ରାସ୍ତାରେ ଯାଉଥିବା ବାଇକ୍ ଆରୋହୀ ଏହି ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। କିନ୍ତୁ ଟିକେ ଏ ଦୁର୍ଘଟଣାକୁ ଦେଖନ୍ତୁ, ଦୁଇଟି କାରର ସମ୍ମୁଖ ପାର୍ଶ୍ୱଟି ସମ୍ପୂର୍ଣ୍ଣ ଭାଙ୍ଗି ରୁଜି ଚୁରମାର ହୋଇଯାଇଛି। ଆଉ ଦୁର୍ଘଟଣାସ୍ଥଳରେ ଲୋକଙ୍କର ଭିଡ଼ ମଧ୍ୟ ଲାଗି ରହିଛି। ହଁ ଆଜ୍ଞା, ଏଭଳି ଦୁର୍ଘଟଣା ଘଟିଛି ପୁରୀ ଜିଲ୍ଲା ନିମାପଡ଼ା ନୟାହାଟ ସମ୍ମୁଖରେ। ନୟାହାଟ ସମ୍ମୁଖରେ ଦୁଇଟି କାର ମୁହାଁମୁହିଁ ଧକ୍କା ହୋଇଛି, ଯାହାଫଳରେ ଗାଡ଼ିରେ ବସିଥିବା ୪ ବ୍ୟକ୍ତି ଆହତ ହୋଇଥିବା ସୂଚନା ମିଳିଛି। ତେବେ ଏଭଳି ଦୁର୍ଘଟଣା ପରେ ଗାଡ଼ିରୁ ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରି ଗୁରୁତର ଅବସ୍ଥାରେ ସ୍ଥାନୀୟ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିଲେ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦୁଇଟି କାରକୁ ଅଟକ ରଖିଛି। ସୂଚନା ଅନୁଯାୟୀ ଦୁଇଟି କାର ଦ୍ରୁତଗତିରେ ଆସୁଥିବା ବେଳେ ଚାରିଛକ ଥାନା ସମ୍ମୁଖରେ ମୁହାଁମୁହିଁ ଧକ୍କା ହୋଇଥିଲା। ଆଉ କେଉଁଭଳି ଦୁର୍ଘଟଣା ଘଟିଛି ତାହାକୁ ଲୋକେ ଦେଖୁଛନ୍ତି। ଦୁଇଟି କାରରେ ଥିବା ୪ ଜଣ ବ୍ୟକ୍ତି ଆହତ ହୋଇଥିବା ସୂଚନା ମିଳିଛି। ସେମାନେ ବର୍ତ୍ତମାନ ଚାରିଛକ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଘଟଣାସ୍ଥଳରେ ଚାରିଛକ ପୋଲିସ ପହଞ୍ଚି ଦୁଇଟି କାରକୁ ଅଟକ ରଖିଛି। ଦ୍ରୁତଗତିରେ ଗାଡ଼ି ଚାଳନା କାରଣରୁ ଏହି ଦୁର୍ଘଟଣା ଘଟିଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ଏହି ଦୁର୍ଘଟଣା ସମୟରେ ରାସ୍ତାରେ ଯାତାୟାତ କରୁଥିବା କେତେଜଣ ବାଇକ୍ ଚାଳକ ଅଳ୍ପକେ ରକ୍ଷା ପାଇଯାଇଛନ୍ତି। ଦ୍ରୁତ ଗତିରେ ଗାଡ଼ି ନ ଚଲାଇବାକୁ ସରକାର ବାରମ୍ବାର ସଚେତନ କରୁଥିଲେ ମଧ୍ୟ ଗାଡ଼ି ଚାଳକମାନେ ନ ମାନିବାରୁ ଏପରି ଦୁର୍ଘଟଣା ଘଟୁଛି। ପୁରୀ ଜିଲ୍ଲା ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।